ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଉ ଟାଇମ୍ ଆସିକି ଆକ୍ଚୁଆଲି ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ କ'ଣ କି ଯଦି ମୁଁ ସେଇଦିନ ସୁଟ୍ କରିକି ଏଡ଼ିଟ୍ କରିକି ପକେଇଲା ବେଳକୁ ଟାଇମ୍ ପୁରା ଅଡ଼୍ ଟାଇମ୍ ହେଇଯାଉଛି, ତ ଆପଣମାନେ ବି ସେଇ ଟାଇମ୍ରେ ଫ୍ରି ରହୁନାହାନ୍ତି, ଦେଖିପାରୁନାହାନ୍ତି। ଆଉ ଦୟାକରି ଆପଣମାନେ ଟିକେ କମେଣ୍ଟରେ ଜଣାଇଦେବେ କି କେଉଁ ଟାଇମ୍ରୁ କେଉଁ ଟାଇମ୍ ଭିଡ଼ିଓ ଗଲେ ଆପଣମାନେ ଟାଇମ୍ ଦେଇକି ଦେଖିପାରିବେ, ସେ ଅନୁସାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ମୁଁ ଇଭିନିଂ ଟାଇମ୍ରେ ଅପଲୋଡ଼ କଲା ବେଳକୁ ଭ୍ୟୁ ଯାଉନି, ତାମାନେ ଆପଣମାନେ ଫ୍ରି ରହୁନାହାନ୍ତି। ତ ଭାବିଲି କି ଗୋଟେ ଡେ ପୂର୍ବରୁ ମୋତେ ଯାହା ବି ଅପଲୋଡ଼ କରିବାର ଅଛି, ଗୋଟେ ଡେ ପୂର୍ବରୁ ମୋତେ ସୁଟ୍ କରିକି ତାପର ଦିନ ଅପଲୋଡ଼ କଲେ ବୋଧେ ଠିକ୍ ହେବ। ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ ବସିକି ସୁଟ୍ କରୁଛି। ଆଉ ପ୍ଲିଜ୍ ଇଆଡ଼େ ଧ୍ୟାନ ଦେବେନି, କାରଣ ମୁଁ ଭିଡ଼ିଓ କରିବା ପାଇଁ ଟିକେ ଅଧିକ ସୁନ୍ଦର ଦେଖାହେବା ପାଇଁ ମୁଁ ଯେଉଁ ଇୟରିଂ ଗୁଡ଼ା ସବୁ ଲଗାଏ, ମୋର ଆକ୍ଚୁଆଲି ସୁଟ୍ କରେନି, କିନ୍ତୁ ମୁଁ ଭିଡ଼ିଓ ସରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଖୋଲିଦିଏ। ତାପରେ ବି ମୋର ପୁରା ଦରଜ ହେଇଯାଇଛି ଆଉ ମୁଁ ହାତ ମାରିପାରୁନି। ସୁନା ଲଗେଇଲେ କିଛି ହୁଏନି, କିନ୍ତୁ ଏଇ ଯେଉଁ ଇମିଟେସନ୍ କିଣା ଫିଣା ଲଗେଇଲେ ଟିକେ ସୁଟ୍ କରେନି, ତ ଦରଜ ହେଇଯାଏ। ସେଇଆ ବର୍ତ୍ତମାନ ଭୋଗୁଛି। ତ ଛାଡ଼ନ୍ତୁ, ୟାକୁ ସମସ୍ତେ ଆଭଏଡ଼ କରିବେ। ଆଉ ହେଲା, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ, ଯେତେ ସେ ଟପିକ୍ରେ ଭିଡ଼ିଓ ପକେଇଲେ ବି ଆପଣମାନଙ୍କର ଡାଉଟ୍ କେବେ କ୍ଲିଅର୍ ହେଉନି, ଏତେ ସାରା କୋଶ୍ଚିନ୍। ତ ଭାବିଲି ଭିଡ଼ିଓଟା ନିହାତି ଆଣିବା ଦରକାର। ଦେଖନ୍ତୁ, ପୁରା ବଡି ହ୍ୱାଇଟନିଂ ଉପରେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ବହୁତ ବି ଖୁସି ହେଇଯାଇଥିବେ, କାରଣ ଟପିକ୍ଟା ଆପଣମାନଙ୍କ ପାଇଁ, ଆପଣମାନେ ପୁରା ଖୋଜୁଛନ୍ତି ତାକୁ। ତ ଏଇଟା ହେଉଛି ବଡି ହ୍ୱାଇଟନିଂ ଲୋସନଟା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି। ଆଉ ଆ ଉପରେ ଯେତେ ବି ଭିଡ଼ିଓ ବନେଇଲେ ଆପଣମାନଙ୍କର ଡାଉଟ୍ ରହୁଛି। ମୁଁ ଭାବୁଛି ଏଇଟା ଲାଷ୍ଟ। ୟା ଏଇ ଟପିକ୍ରେ ମୁଁ ଭାବିଥିବି ଯେ ନାଇଁ, ଏଇ ଭିଡ଼ିଓଟା ଲାଷ୍ଟ, ଆଉ ଆ ଉପରେ ବନେଇବିନି, କାରଣ ବହୁତ ସାରା ଟପିକ୍ ମୋତେ ଅଛି, କଭର୍ କରି କରି ଯିବାର ଅଛି। କିନ୍ତୁ ନାଇଁ, ଯେତେ ମୁଁ ବନେଇଲେ, ଯେତେ ମୁଁ କ୍ଲିଅର୍ କଲେ କ'ଣ ହେବ, ପୁଣି ସେଇ କୋଶ୍ଚିନ୍, ଦିଦି ଆମେ ଅର୍ଡ଼ର କେମିତି କରିବୁ, ଦିଦି ସତରେ କ'ଣ? ମୋତେ ଇନଷ୍ଟାରେ ବିଶ୍ୱାସ କରିବେନି, ଏତେ ମେସେଜ୍ ଆସୁଛି, ଦିଦି ସତରେ କ'ଣ ଏଇଟା କାମ ଦେବ? ଆଉ ଜଣେ ଜଣେ କହୁଛନ୍ତି, ଦିଦି 100% ଗ୍ୟାରେଣ୍ଟି ଦେବ, ମାନେ ଗ୍ୟାରେଣ୍ଟି ଦେଉଛନ୍ତି ତ, ମାନେ ଗୋରା ଆମେ ହେଇଯିବୁ ବୋଲି? ଆଉ ଜଣେ କହିଲେ କି ଦିଦି କେତେ ପରସେଣ୍ଟ ଗ୍ୟାରେଣ୍ଟି ଅଛି ଯେ ଆମେ ଗୋରା ହେବୁ? ତ ମୁଁ ଏ ଭିଡ଼ିଓରେ ସବୁ କ୍ଲିଅର୍ କରିଦେବି। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ କେତେ ଦିନ ଭିତରେ ରେଜଲ୍ଟ ଦେବ, ସେଇଟା ଟୋଟାଲି ଡିପେଣ୍ଡ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ କରେ। ଆପଣ ଧର ଡେଲି ଆପଣ ଖରାରେ ଯିବା ଆସିବା କରୁଛନ୍ତି ଆଉ ମୁଁ ଡେଲି ଘରେ ରହୁଛି, ତ ଡିଫରେନ୍ସ ତ ନିହାତି ଭାବରେ ଆସିବ। ମୋତେ ରେଜଲ୍ଟଟା ଟିକେ ଜଲ୍ଦି ଦେଲା ବେଳକୁ ଆପଣଙ୍କୁ ଟିକେ ଲେଟ୍ରେ ଦେବ। ଯଦି ଆପଣଙ୍କ ବଡି ପୁରା ଟ୍ୟାନ୍ ହେଇଯାଇଛି ଅଲରେଡ଼ି, ତ ମୋର ଯଦି ଟ୍ୟାନ୍ କିଛି ନଥିବ, ତାକୁ ରିମୁଭ୍ କରିବା ପାଇଁ ମୋର ଯେତିକି ଦିନ ଲାଗିବ, କ'ଣ ଆପଣଙ୍କ ବଡି ଯଦି ପୁରା ଟ୍ୟାନ୍ ହେଇଯାଇଥିବ ସେତିକି ଦିନ ଲାଗିବ କି? କଦାପି ନୁହଁ। ତ ମୋ କହିବା କଥା, ଇଏ 15ରୁ 20 ଦିନ ଭିତରେ ଆପଣମାନଙ୍କୁ ରେଜଲ୍ଟ ଦେବ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ, ଆପଣଙ୍କ ସ୍କିନ୍ କେୟାର ଉପରେ, ଆପଣ ସ୍କିନ୍ର କେମିତି କେୟାର ନେଉଛନ୍ତି, ପ୍ରପର୍ କେୟାର ନେଉଛନ୍ତି କି ନାହିଁ। ଆଉ ଦେଖନ୍ତୁ, ଗୋଟେ ଜିନିଷ ହେଲା କ'ଣ, ଆପଣ କହୁଛନ୍ତି ଯେ କେତେ ପରସେଣ୍ଟ ଗ୍ୟାରେଣ୍ଟି ଦିଅନ୍ତୁ ଯେ କେତେ ପରସେଣ୍ଟ ଆମେ ଫେୟାର ହେବୁ। ଇଏ ହେଉଛି ଗୋଟେ ଲୋସନ୍। ଆପଣମାନେ ବଡି ଲୋସନ୍ ନିହାତି ଭାବରେ ଆଜିକା ଡେରେ ଯଦି ଆମେ ଦେଖିବା, ପ୍ରାୟତଃ ସମସ୍ତେ ଯେଉଁମାନେ ବି ୟୁଟ୍ୟୁବକୁ ଦେଖୁଛନ୍ତି, ଯେଉଁମାନଙ୍କର ସ୍କିନ୍ ଉପରେ ଟିକେ ଆଇଡ଼ିଆ ଅଛି, ସେମାନେ ତ ନିହାତି ଭାବରେ ତାଙ୍କ ଡେଲି ସ୍କିନ୍ କେୟାରରେ ଲୋସନ୍ ତ ନିହାତି ଭାବରେ ଆପଣମାନେ ଆପ୍ଲାଏ କରୁଥିବେ ବଡ଼ିରେ, ନୋ ଡାଉଟ୍ ଆପଣମାନେ ଲଗାଉଥିବେ। ଆଉ ଯେଉଁମାନେ ନ ଜାଣିଛନ୍ତି, ସେମାନଙ୍କ ଜାଣିବା ପାଇଁ ମୁଁ କହିଦେଉଛି, ବଡ଼ିରେ ଆମେ ଯେଉଁ ସୋପ୍ ବଗେରା ଆମେ ଲଗାଉଛେ, ସେଥିରେ ବହୁତ ସାରା କେମିକାଲ ରହୁଛି, ଯେଉଁଟାକି ଆମେ ଜାଣିପାରୁନୁ। ଯେମିତିକି ମୁଁ କହୁଥିଲି ମହୀଶୂର ଗୋଲ୍ଡ ଯେଉଁ ସାବୁନଟା, ତା ଉପରେ ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓ ଆଣିବି। ଆଉ ହେଲା ଦେଖନ୍ତୁ, ବହୁତ ସାରା ସାବୁନ ରହୁଛି ଯାହାର ପିଏଚ୍ ଆମେ ଜାଣିନେ, କିନ୍ତୁ ତାକୁ ଲଗାଉଛେ, ଯେଉଁଟାକି ଆମ ସ୍କିନ୍ର ଅରିଜିନାଲ୍ ଯେଉଁ ମଶ୍ଚରାଇଜଟା ଆମର ରହିବା କଥା ସ୍କିନ୍ଟା, ସେଟା ରୁହେନି। ତ ମଏଶ୍ଚରଟା ଆମର ଧୀରେ ଧୀରେ କମିଯାଏ ବଡ଼ିରୁ। ତାକୁ ଠିକ୍ଠାକ୍ ରଖିବା ପାଇଁ ସନ୍ ପ୍ରୋଟେକ୍ସନ୍, ବଡି ଲୋସନରେ ବି ଆମର ସନ୍ ପ୍ରୋଟେକ୍ସନ୍ ବି ରହୁଛି, SPF ବି ରହୁଛି। ତାକୁ ସବୁ ଜିନିଷ ଟିକେ ଟିକେ ଆମକୁ ତାର ଇଫେକ୍ଟ ନ ପଡ଼ିବା ପାଇଁ ଆମକୁ ବଡି ଲୋସନ୍ ଦରକାର। ତ ଆପଣମାନେ ଲଗାଉଛନ୍ତି। ଇଏ ବଡି ଲୋସନ୍ଟା ମୁଁ କହିବାର ରିଜନ୍ ହେଉଛି, ଦେଖନ୍ତୁ, ଆପଣମାନେ ଅନଲାଇନ୍ରୁ ସର୍ଚ୍ଚ କରିକି ନିଜ ମନ ଇଚ୍ଛା କିଣୁଛନ୍ତି, ଲଗାଉଛନ୍ତି। ଆପଣମାନଙ୍କର ରେଜଲ୍ଟ ଦେଲେ ବି ଆପଣମାନଙ୍କର, ରେଜଲ୍ଟ ନଦେଲେ ବି ଆପଣମାନଙ୍କର। କିନ୍ତୁ ଯେହେତୁ ମୋ ଫେସ୍ଟାକୁ ଦେଖିକି ମୋତେ ଆପଣମାନେ ବିଲିଭ୍ କରିକି ଲଗାଉଛନ୍ତି, ତ ସେଥିପାଇଁ ଆପଣମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି। ଆଉ ସେଇଟା ଟୋଟାଲି ଫାଇନ୍, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜିନିଷ ହେଲା ଆପଣମାନଙ୍କର କୋଶ୍ଚିନ୍ ମାନେ ଏମିତି ଆପଣ କୋଶ୍ଚିନ୍ ପଚାରୁଛନ୍ତି ଯାହାର ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇପାରିବିନି। ଆପଣମାନେ କହିବେ, ଦିଦି କେତେ ଦିନ ଭିତରେ ରେଜଲ୍ଟ ଦେବ? ଦିଦି କେତେ ଦିନ, କେତେ ପରସେଣ୍ଟ ଆମକୁ ଫେୟାର କର, ପୁରା ଫେୟାର କର। ଦେଖନ୍ତୁ, ଟୋଟାଲି ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ଅଛି, ମୁଁ ଦୂର କରିଦେବାକୁ ଚାହୁଁଛି ଏ ଭିଡ଼ିଓରେ। ଯେଉଁମାନେ ବି ଭାବୁଛନ୍ତି ଯେ ଆମେ ଗୋଟେ ପ୍ରଡ଼କ୍ଟ ଲଗେଇକି ପୁରା ବ୍ଲାକ୍ରୁ ପୁରା ହ୍ୱାଇଟ୍ ହେଇଯିବୁ, ତାହେଲେ ସେଇଟା ଏମିତି କୌଣସି ବି ଟ୍ରିଟମେଣ୍ଟ ନାହିଁ ଯେଉଁଟା ଆପଣଙ୍କୁ ଏତେ ଫେୟାର କରିଦେବ ପୁରା। ଆପଣମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟ, ମାନେ 2 ଦିନ ଲଗେଇବୁ ପୁରା ଗୋରା ହେଇଯିବୁ, 4 ଦିନ ଲଗେଇବୁ ଗୋରା ହେଇଯିବୁ। ଟାଇମ୍ ଆପଣମାନଙ୍କର ମାନେ ପାଖରେ ନାହିଁ, ତ ସେଇ ଜିନିଷଟା ଟୋଟାଲି ବି ନୁହଁ। ସବୁ ଜିନିଷ ପାଇଁ ଯଦି ଆପଣମାନେ କିଛି ମେଡ଼ିକେଟେଡ଼ ଜିନିଷ ଲଗାଉଛନ୍ତି, ଯେମିତିକି ଷ୍ଟେରଏଡ଼୍ ବାଲା, ସେଇଥିରେ ଆପଣଙ୍କୁ ଟାଇମ୍ ଦରକାର ନାହିଁ, 10 ଦିନ ଭିତରେ ଆପଣ ଫେୟାର ହେଇଯିବେ। କିନ୍ତୁ ତା ବୋଲି ନୁହେଁ ଯେ ପୁରା ବ୍ଲାକ୍ରୁ ପୁରା ହ୍ୱାଇଟ୍ ହେଇଯିବେ, କିନ୍ତୁ ଆପଣମାନେ ରେଜଲ୍ଟ ପାଇପାରିବେ ବହୁତ କମ୍ ଦିନ ଭିତରେ, ଯଦି ଆପଣ ରିଲେଟ୍ କରିବେ ଆ ସହିତ। ଗୋଟେ ଜିନିଷ ହେଲା କ'ଣ, ତାପରେ ଆପଣମାନଙ୍କର ସ୍କିନ୍ରେ ଯେଉଁ ସବୁ ସାଇଡ଼୍ ଇଫେକ୍ଟ ବାହାରୁଛି, ତାର କ'ଣ, ତାର ସଲ୍ୟୁସନ୍ କ'ଣ? ପୁଣି ଆପଣମାନେ ସଲ୍ୟୁସନ୍ ପଚାରିବେ, ଦିଦି, ଆମେ ଏଇ ଜିନିଷ ୟୁଜ୍ କରିଥିଲୁ, ଏମିତି ପ୍ରୋବ୍ଲେମ୍ ହେଉଛି, ସଲ୍ୟୁସନ୍ କ'ଣ କୁହନ୍ତୁ। ତ ସେ ଜିନିଷ ଅପେକ୍ଷା ଆମକୁ ଟିକେ ଟାଇମ୍ ଟେକିଂ ଲାଗୁ ବରଂ, ଯେଉଁଟା ଭଲ ପ୍ରଡ଼କ୍ଟ, ଯେଉଁଟା ଏତେ ବି ବଜେଟ୍ ନାହିଁ, ଆମ ବଜେଟ୍ ବାହାରକୁ ନାହିଁ, ସେ ଜିନିଷ କାହିଁକି ନୁହଁ? ଆମ ପାଖରେ ଟାଇମ୍ ଅଛି, ଆମେ ଧୀରେ ଧୀରେ ସ୍କିନ୍ଟାକୁ ଯେତିକି ନଷ୍ଟ କରିଛେ, ଧୀରେ ଧୀରେ ତାକୁ ଆପ୍ଲାଏ କରିକି ସେତିକି ଦିନ ଭିତରେ ତାକୁ ରିକଭରି ପୁଣି କରିବା କି ନାହିଁ? ତ ସେଇ ଜିନିଷଟା ଆପଣମାନେ ଯେଉଁ ଚାହୁଁଛନ୍ତି, ସମସ୍ତଙ୍କ ବଡ଼ିର ଟ୍ରିଟମେଣ୍ଟ ସବୁ ଜିନିଷ ପାଇଁ ଅଲଗା ଅଲଗା ହେଇଥାଏ। ଆପଣଙ୍କ ବଡି କେତେ ଖରାପ ହେଇକି ଅଛି, କେତେ ଟ୍ୟାନିଂ ଅଛି, ଆପଣମାନେ ଆପଣମାନଙ୍କ ବଡ଼ିର କେୟାର କେତେ ନେଉଛନ୍ତି, ସେଇଟା ଡିପେଣ୍ଡ କରେ। ଆପଣମାନଙ୍କର ଯେକୌଣସି ପ୍ରଡ଼କ୍ଟ ହଉ, ଏଇ ପ୍ରଡ଼କ୍ଟ ବୋଲି ନୁହଁ, ଆପଣମାନେ ଦୁନିଆରେ ଯେତିକି ବି ପ୍ରଡ଼କ୍ଟ ଆଣିବେ, ଯଦି ଆପଣମାନେ ଠିକ୍ ଟାଇମ୍ରେ ସବୁ ଜିନିଷ କରୁନଥିବେ, ଖରାକୁ ଯାଉଥିବେ, ସନସ୍କ୍ରିନ୍ ଲଗାଉନଥିବେ, ଇଆଡ଼ୁ ସିଆଡ଼ୁ ସାବୁନ ଲଗାଉଥିବେ, ମାନେ ୱିଦାଉଟ୍ ତାର ପିଏଚ୍ ନ ଜାଣିକି, ତ ସବୁ ଜିନିଷ ଧୀରେ ଏବେ ପ୍ରୋବ୍ଲେମ୍ ନହେଲେ ଆଗକୁ ନିହାତି ଭାବରେ ପ୍ରୋବ୍ଲେମ୍ ହେବ, ଏଇଟା ସିଓରିଟି ଆପଣ ରଖନ୍ତୁ। ତ ମୋ କହିବା କଥା, ଇଏ ଆପଣଙ୍କୁ ରେଜଲ୍ଟ ଦେବ 15ରୁ 20 ଦିନ ଭିତରେ। ଆପଣମାନେ ଆକୁ ଲଗାଉଛନ୍ତି ଲଗାନ୍ତୁ, ନ ଲଗାଉଛନ୍ତି ନ ଲଗାନ୍ତୁ, କିନ୍ତୁ ଯେକୌଣସି ଜିନିଷ ବି ଲଗାଉଛନ୍ତି ବଡ଼ିରେ, ଟିକେ ତା ଭିତରେ ତା ଉପରେ ଟିକେ ରିସର୍ଚ୍ଚ କରିକି ତାପରେ ତାକୁ ଫେସ୍ରେ ହୁଅନ୍ତୁ, ବଡ଼ିରେ ହୁଅନ୍ତୁ। ବଡ଼ିରେ ବି ଇନଫେକ୍ସନ୍ ଆଜ୍ଞା ହୁଏ, ତାର ବି ବହୁତ ସାରା ପ୍ରୋବ୍ଲେମ୍ ଅଛି। ବଡ଼ିରେ ଅବଶ୍ୟ ଏତେ ଆମ ଯେହେତୁ ଆମେ ସବୁବେଳେ କପଡ଼ା ରଖିଥାଏ, ସେଇଟା ଦେଖାଯାଏନି, ଫେସ୍ଟା ସମସ୍ତଙ୍କୁ ଦେଖାଯାଏ, ତ ସେଇଟାକୁ ଆମେ ନେଇକି ବହୁତ ଓରି ଥାଏ। କିନ୍ତୁ ମେନ୍ ଜିନିଷ ହେଲା ଆମକୁ ଫେସ୍ ସହିତ ବଡ଼ିର ବି ଠିକ୍ ଭାବରେ କେୟାର ନେବାର ଅଛି, ନହେଲେ ସିଏ ବି ଜିନିଷ ଧୀରେ ଧୀରେ ବଢ଼ିବ, ତାର ପ୍ରୋବ୍ଲେମ୍ ବି ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତ ମୋ କହିବା କଥା ହେଲା, ଇଏ 15ରୁ 20 ଦିନ ଭିତରେ ରେଜଲ୍ଟ ଦେବ ସିଓରିଟି ଭାବରେ। ଆପଣଙ୍କର ଯେଉଁ ସବୁ ଟ୍ୟାନିଂ ଥିବ ବଡ଼ିରେ, ଯାହା ବି ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ଯାହାର ବି ଥିବ, ମାନେ ଏ ଗୋଟେ ଜାଗାରେ ପୁରା ଏଇଠୁ ଧଳା ହେଇଯାଇଥିବ, ଆଉ ଆପଣମାନେ ଡ୍ରେସ୍ ମାର୍କ କରିଥିବେ, ଯେଉଁମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନଙ୍କ ଡ୍ରେସ୍ଟା ଯେଉଁ ପର୍ଯ୍ୟନ୍ତ ଥିବ, ତା ଉପର ବଡି ପାର୍ଟର କଲର୍ଟା ଅଲଗା ଥିବ, ତା ତଳକୁ, ତ ଏସବୁ ଜିନିଷକୁ ଇଏ କ୍ଲିଅର୍ ନିହାତି ଭାବରେ କରିବ। ଆପଣମାନଙ୍କର ଯଦି ପୁରା ଅଧିକ ମାତ୍ରାରେ ଜିନିଷଟା ବଢ଼ିଯାଇଛି, ସେ ଅନୁସାରେ ଇଏ ଟାଇମ୍ ବି ନେବ, ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ମୁଁ ଭାବୁଛି ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଆଉ ନିହାତି ଭାବରେ ଏ ସ୍କିନ୍ ଟୋନ୍କୁ ଲାଇଟ୍ କରେ, ନିହାତି ଭାବରେ ସିଓରିଟି ନିଅନ୍ତୁ, ଲାଇଟ୍ କରେ। ଆପଣମାନେ ଯେତିକି ଦିନ ୟାକୁ ୟୁଜ୍ କରିବେ, ଏ ଧୀରେ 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 ଆପଣମାନଙ୍କର ସେତିକି ଲାଇଟନିଂଟାକୁ ସେତିକି କଭର୍ କରି କରି ଯିବ। ତ ମୁଁ ଭାବୁଛି ଆପଣମାନେ ଆ ଉପରେ ଡାଉଟ୍ କ୍ଲିଅର୍ ହେଇଗଲେ। ଆହୁରି ବି ଡାଉଟ୍ ମାନେ କୋଶ୍ଚିନ୍ ଆସିଛି, ଦିଦି, ଆମେ କେମିତି ଅର୍ଡ଼ର କରିବୁ, କେମିତି ଅର୍ଡ଼ର କରିବୁ? ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ପ୍ରିୟଙ୍କା ବାରିକ 104। ଆପଣମାନେ ଯିବେ, ସିମ୍ପଲି ଖାଲି ଗୋଟେ ମେସେଜ୍ କରିଦେବେ, ହାଏ ଦିଦି, ଆମେ ପ୍ରଡ଼କ୍ଟ ପରଚେସ୍ କରିବା ପାଇଁ ଚାହୁଁଛୁ। କାରଣ ଆପଣମାନେ ଯଦି ଫଲୋ ନ କରିକି ମେସେଜ୍ ଦେଇ ଦେଉଛନ୍ତି, ସେ ସବୁ ରିକ୍ୱେଷ୍ଟରେ ପଡ଼ିଯାଉଛି। ଆଉ ରିକ୍ୱେଷ୍ଟରେ ମାନେ ଗୁଡ଼େ ଗୁଡ଼େ ମେସେଜ୍ ରିକ୍ୱେଷ୍ଟ ଉପରେ ଗଲେ ଶୋ କରୁଛି, ନହେଲେ ନାହିଁ ଗୁଡ଼େ ଶୋ ବି କରୁନି, ଏମିତି ବି ହେଉଛି। ଆପଣମାନେ ଯଦି ଫଲୋ କରିକି ମେସେଜରେ ଦେଇଦେବେ, ଭଲ ହେବ, ଜଲ୍ଦି ମୋ ପାଖରେ ପହଞ୍ଚିଯିବ ଆଉ ଜଲ୍ଦି ରିପ୍ଲାଏ ବି ଆପଣମାନଙ୍କୁ ମିଳିଯିବ। ଆଉ ଯଦି ରିକ୍ୱେଷ୍ଟରେ ପଡ଼ିଯାଉଛି, ମୁଁ ବି ଦେଖିକି ରିପ୍ଲାଏ ଦେଉଛି, କିନ୍ତୁ ଟିକେ ଟାଇମ୍ ଟେକିଂ ତ ନିହାତି ଭାବରେ ଲାଗିବ। ଛାଡ଼ନ୍ତୁ, ଏବେ ଆସିବା ଟୋଟାଲି ବଡି ହ୍ୱାଇଟିଂ କ୍ରିମ୍ ଉପରେ। ମାନେ ବହୁତ ସାରା କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ ସାଇଡ଼୍ରେ ଆର ଟୋଟାଲି ଦେଖେଇଦେବି, ମାନେ ପିକ୍ଚରଟା ଲଗେଇଦେବି, ଆପଣମାନେ ଦେଖିବେ। ଏଇଟା ହେଉଛି ବଡି ହ୍ୱାଇଟନିଂ କ୍ରିମ୍ଟା, ଫୁଲ୍ ବଡି ହ୍ୱାଇଟନିଂ କ୍ରିମ୍ଟା। ଆର ଆପଣମାନଙ୍କୁ ଦେଖାଉଥିବ ସମାନ, କିନ୍ତୁ ୟାର ସ୍ମେଲ୍ ଟୋଟାଲି ଡିଫରେଣ୍ଟ। ଆର ମାନେ ଟେକ୍ସଚରଟା ବି ବହୁତ ଅଲଗା। ଦେଖନ୍ତୁ, ଇଏ ପୁରା ମାନେ ଲୋସନ୍ ପରିକା ଆପଣମାନଙ୍କୁ। ଦେଖନ୍ତୁ, ଇଏ ଲୋସନ୍ଟା ଆପଣମାନେ ଲଗେଇଲେ, ଦେଖନ୍ତୁ, ଇଏ ପୁରା ଅଏଲି ବେସ୍ର ରହୁଛି, ମଏଶ୍ଚର ବାଲା ରହୁଛି। ଦେଖନ୍ତୁ, ଇଏ ଗୋଟେ ଗ୍ଲୋ ନିହାତି ଭାବରେ ଆପଣମାନଙ୍କୁ ଫିଲ୍ ହେଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଗ୍ଲୋଟା କେତେ ଜୋର ଆସୁଛି ଆର। ତ ଇଏ ହେଲା ଆମର ବଡି ଲୋସନ୍ଟା। ଦେଖନ୍ତୁ, ଏଇ ହାତ ଆଉ ଏଇ ହାତ ଭିତରେ ଡିଫରେନ୍ସଟା ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ଗ୍ଲୋ ନିହାତି ଭାବରେ ଆସୁଥିବ। ତ ଇଏ ହେଲା ବଡି ଲୋସନ୍ଟା।
ତାପରେ ଇଏ ହେଲା ବଡି ହ୍ୱାଇଟନିଂ କ୍ରିମ୍ଟା, ଯେଉଁଟାକି ଆପଣମାନଙ୍କୁ ରାତିରେ ଲଗେଇବାର ଅଛି ଶୋଇଲା ବେଳକୁ। ଏଇଟା ମୁଁ ଏଇ ହାତରେ ଲଗେଇକି ଦେଖୁଛି, ଆର ଟେକ୍ସଚରଟା କେମିତି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ପୁରା ଥିକ୍ ଅଛି, ସିଏ ଟିକେ ମାନେ ପତଳା ଅଛି, ଟିକେ ଲିକ୍ୱିଡ଼ ବେସ୍ର ଅଛି। ଏଇଟା ପୁରା ଟିକେ ଥିକ୍ ବାଲା, ମାନେ ଟିକେ ଆପଣଙ୍କୁ ମସାଜ କରିବାକୁ ପଡ଼ିବ ଯେଉଁ ସ୍କିନ୍ଟାକୁ। ଆପଣ ଯେଉଁ ବି ପୁରା ଟୋଟାଲି ବଡ଼ିରେ ଆପଣମାନେ ଆକୁ ଲଗେଇ ପାରିବେ, କିନ୍ତୁ ଫେସ୍ରେ ନ ଲଗେଇବାଟା ହିଁ ଭଲ। ଲଗେଇଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଇଏ ପୁରା ବଡ଼ିରେ ପୁରା ମାନେ ଅବଜର୍ଭ ହେଇଯାଉଛି ୱିଦିନ୍ ଗୋଟେ ମିନିଟ୍ 2 ମିନିଟ୍ ଭିତରେ। ଦେଖି, ଗୋଟେ ମିନିଟ୍ ବି ହେଇନଥିବ। ଦେଖନ୍ତୁ, ତ ଇଏ ଦୁଇଟାଙ୍କ ପୁରା ଅଲଗା ଅଲଗା ଜିନିଷ। ଇଏ ଟିକେ ଲିକ୍ୱିଡ଼ ଫର୍ମରେ ରହୁଛି, ମାନେ ଯେହେତୁ ବଡି ଲୋସନଟା, ଆଉ ଇଏ ପୁରା କ୍ରିମ୍ ଭଳିଆ ରହୁଛି। ଦେଖନ୍ତୁ, ପୁରା ଥିକ୍ ରହୁଛି ଇଏ, କିନ୍ତୁ ଇଏ ସେମିତି ରହିବନି। ଇଏ ପୁରା ଲିକ୍ୱିଡ଼ ବେସ୍ର ଇଏ। ତ ଏହାର ଟେକ୍ସଚର୍ ଆପଣମାନେ ଦେଖିଦେଲେ। ଆଉ ଏଇଟା ହେଉଛି ଫୁଲ୍ ବଡି ହ୍ୱାଇଟନିଂ କ୍ରିମ୍ଟା, ଯେଉଁମାନଙ୍କର ମୁଁ ସଜେସନ୍ କରିବି, ଯେଉଁମାନଙ୍କର ଆଗକୁ ବାହାଘର ଅଛି। ଏଇଟା ମୋତେ ସେ କହିଛନ୍ତି, ମୁଁ ଏ 2 ଦିନ ହେଲା ମାନେ ମଗେଇଛି, ମୋତେ ଦେଇଛନ୍ତି। ନାନାଙ୍କୁ ମୁଁ କହିଥିଲି କି ବଡି ହ୍ୱାଇଟନିଂ ଉପରେ ପ୍ରଡ଼କ୍ଟ ବହୁତ ସମସ୍ତଙ୍କର ରିକ୍ୱାର ହେଉଛି, ତ ମୋତେ କିଛି ଦିଅ। ସେ ମୋତେ କ୍ରିମ୍ଟା ସଜେଷ୍ଟ କରିଥିଲେ, ତାପରେ ମୁଁ ଆଣିଛି ସେଇଟା। ଏଇଟାକୁ ମୁଁ 2 ଦିନ ହେବ ଲଗେଇଛି। ମୁଁ କିଛି ଦିନ ଲଗେଇଲା ପରେ ଆପଣମାନଙ୍କୁ ରେଜଲ୍ଟ ମାନେ କହିଦେବି କ'ଣ କେମିତି ୟାର ରେଜଲ୍ଟ କେତେ ଦିନ ଭିତରେ ଆସୁଛି। ପରେ ଯଦି ଆସିଲା, ଆପଣମାନେ ତ ଦେଖୁଛନ୍ତି ଏବେ ମୋ ବଡ଼ିର କଲର୍ ଏଇଆ ଅଛି। ମୁଁ ଆକୁ 15 ଦିନ ଲଗେଇଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଲାଗିବ କିଛି ଚେଞ୍ଜେସ୍ ହେଇଛି, ତାହେଲେ ଆପଣମାନେ ଲଗେଇବେ। କିନ୍ତୁ ୟାକୁ କାମ କରିବା ପାଇଁ ମୁଁ ଜାଣିଛି, ସେ ମୋତେ କହିଛନ୍ତି 3 ମାସ ଦରକାର। 3 ମାସରେ ଆପଣମାନେ ଗୋଟେ ପିକ୍ଚର ଲଗେଇଦେବି, ଦେଖିବେ କେମିତିଆ ମାନେ ଡିଫରେନ୍ସ ଆସେ ତାଙ୍କ କହିବା ଅନୁସାରେ। ତ ଯଦି ସେଭଳିଆ ଡିଫରେନ୍ସ ଆପଣମାନେ ଦେଖିପାରିବେ, ତ ନିହାତି ଭାବରେ ଆକୁ ଆପଣମାନେ ଲଗେଇ ପାରିବେ। କିନ୍ତୁ ଯେହେତୁ କିଛି ହାର୍ମଫୁଲ୍ ପ୍ରଡ଼କ୍ଟ ଇଏ ନୁହଁ, ଯେଉଁମାନଙ୍କର ବାହାଘର ଅଛି ବହୁତ ଅଳ୍ପ ଦିନ, ଆପଣମାନେ ଏତେ ଦିନ ୱେଟ୍ ନ କରିକି ଯଦି ଆକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ବି, ତାହେଲେ ପରଚେସ୍ କରନ୍ତୁ। କାରଣ ଆପଣମାନେ ବି କମେଣ୍ଟରେ ଦେଖିଥିବେ, ବହୁତ ମୋତେ ମାନେ ଆପ୍ରିସିଏଟ୍ କରୁଛନ୍ତି ବହୁତ ଲୋକ, ଯେଉଁମାନେ ବି 4-5 ଦିନ ବି ଲଗେଇଲା ପରେ ସେମାନଙ୍କୁ ଲାଗୁଛି ନାହିଁ ପ୍ରଡ଼କ୍ଟ କିଛି ହାର୍ମ, ମାନେ କିଛି ସାଇଡ଼୍ ଇଫେକ୍ଟ ନାହିଁ ପ୍ରଡ଼କ୍ଟର। ସେ ମୋତେ ମାନେ ଜଣେ କହିଲେ, କଲ୍ କରିକି କହିଥିଲେ, ଯାଜପୁରରୁ ଜଣେ ମ୍ୟାଡ଼ାମ୍, ସେ ଅର୍ଡ଼ର କରିଥିଲେ, ଟିଚର୍ ଅଛନ୍ତି ବୋଧେ। ସିଏ ଅର୍ଡ଼ର କରିଥିଲେ ଆଉ କହିଲେ କି ମାନେ ମ୍ୟାଡ଼ାମ୍, ମୁଁ ଆଜି ପର୍ଯ୍ୟନ୍ତ ସୋପ୍ ଏତେ ଲଗେଇଥିଲି, ମୋ ସ୍କିନ୍ ଏତେ ଡ୍ରାଏ କରିଦିଏ, କିନ୍ତୁ ଆପଣଙ୍କ ସୋପ୍ ଲଗେଇଲା ପରେ ମୋତେ ବହୁତ ବଢ଼ିଆ ଲାଗୁଛି। ରେଜଲ୍ଟ ତ କ'ଣ ଦେବ, ଅଲଗା ଜିନିଷ। ତ ଯେଉଁମାନେ ବି ବାହାଘର ଅଛି, ସେମାନେ ଆଉ ୱେଟ୍ କରନ୍ତୁନି। ଯାହା ଯେଉଁମାନଙ୍କର ବି ଅଛି, ସେମାନେ ଯଦି ବି ଚାହୁଁଛନ୍ତି, ଆକୁ ଆପଣମାନେ ଅର୍ଡ଼ର କରିକି ଲଗେଇ ଦିଅନ୍ତୁ। ମାସେ 2 ମାସ ଭିତରେ ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ଶୋ କରେଇ ମାନେ କରିଦେବ। ଯେହେତୁ ଆପଣମାନେ ବ୍ରାଇଡ଼୍, ଆପଣମାନେ ନିହାତି ଭାବରେ ଅଲଗା ମାନେ ଭଲ ସବୁ ସ୍କିନ୍ କେୟାର ଫଲୋ କରୁଥିବେ। ଆଉ ଯଦି ବି ନ କରୁଛନ୍ତି, କରନ୍ତୁ। ଆଉ ଯେଉଁମାନଙ୍କର ଯଦି ବାହାଘର ଅଛି, କିଛି ଟିପ୍ସ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇଦେବେ। ମୁଁ ଯେଉଁ ଯେଉଁ ଭୁଲ କରିଛି, ସେଇ ଭୁଲ ଆପଣମାନଙ୍କୁ ମାନେ କରିବା ପାଇଁ ମୁଁ ଦେବିନି। ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ବି କାହାର ଆଗକୁ ବାହାଘର ଅଛି, ଆପଣମାନେ କମେଣ୍ଟ ଦେଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ କିଛିଟା ଜିନିଷ ସେୟାର କରିବି, ଯେଉଁଟା ପର୍ସନାଲି ମୋତେ ମାନେ ଫିଲ୍ ହୁଏ ଏଇଟା କରିବା ନିହାତି ଦରକାର। ତ ଆଶା କରୁଛି ଆପଣମାନେ ପ୍ରଡ଼କ୍ଟ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ଆଉ ହେଲା ପ୍ରାଇସ୍ କଥା। ପ୍ରାଇସ୍ ଦେଖନ୍ତୁ, ୟା ତୁଳନାରେ ୟାର ପ୍ରାଇସ୍ ଟିକେ ଅଧିକ ରହୁଛି। ଟିକେ ଅଧିକ ମାନେ ହାଇ ଟିକେ ଅଛି ୟାର ପ୍ରାଇସ୍। ଆପଣମାନେ ସମସ୍ତେ ଭିଡ଼ିଓରେ ମୁଁ ଏଇଥିପାଇଁ କହୁନି, ମେନସନ୍ କରୁନି, କାରଣ କହିବେ କି ଏତେ ହାଇ ରେଟ୍ ବାଲା ପ୍ରଡ଼କ୍ଟ କାହିଁ ତ ବଡି ହ୍ୱାଇଟନିଂ ପାଇଁ ତ ଯଦି ଆପଣମାନେ ହର୍ବାଲ୍ ଜିନିଷ ଚାହିଁବେ, ତ ନିହାତି ଭାବରେ ପ୍ରଡ଼କ୍ଟଟା ହାଇ ରହିବ। ହାଇ ମାନେ 1500, 1000, 900, 800 ଏଇଭଳିଆ ନୁହଁ, ତାଠୁ ନିହାତି ଭାବରେ କମ୍ ଅଛି ପ୍ରାଇସ୍। ତ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ସେମାନେ ମୋତେ DM କଲେ ମୁଁ ଆପଣମାନଙ୍କୁ ପ୍ରାଇସ୍ କହିଦେବି। ଆଉ ଆଶା କରୁଛି ଆପଣମାନେ ଦୁଇଟାଙ୍କ ଜିନିଷ ଭିତରେ ଫୁଲ୍ ଡିଟେଲ୍ସ ପାଇଯାଇଥିବେ, ବଡି ଲୋସନ୍ ମାନେ ହ୍ୱାଇଟନିଂ ବଡି ଲୋସନ୍ ଆଉ ବଡି ହ୍ୱାଇଟନିଂ କ୍ରିମ୍ ଉପରେ। ଆଉ ଯେଉଁମାନେ ବି କହୁଛନ୍ତି ଯେ ପ୍ରଡ଼କ୍ଟ ପାଇଲା ପରେ ଦିଦି ଆ ଉପରେ କାହିଁକି କିଛି ଲେଖା ନାହିଁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି, ଦେଖନ୍ତୁ, ଇଏ ହେଉଛି ହୋମମେଡ଼୍ ଜିନିଷ। ଆଉ ଉପରେ କ'ଣ ସେମାନେ କେମିତି କ'ଣ ଲେଖିବେ? କିଛି କମ୍ପାନୀ ୟାର ନୁହଁ, ଏମିତି ବଡ଼ କମ୍ପାନୀ ନୁହଁ ଯେ ସେ ଆପଣମାନଙ୍କୁ ପୁରା ପ୍ରପର୍ ଇଏ କରିକି ଦେବ। ତ ହୋମମେଡ଼୍ ଯେହେତୁ ସେମାନେ ବନାନ୍ତି, ପ୍ୟାକ୍ କରନ୍ତି ଆଉ ଦିଅନ୍ତି। ଯେମିତି ଜଡ଼ିବୁଟି ଯେମିତି ସମସ୍ତେ ବନେଇକି ଦେଉଛନ୍ତି, ସେମାନେ ନିଜେ ନିଜେ ଆପଣମାନେ ଗଲେ ଯେକୌଣସି ପ୍ରୋବ୍ଲେମ୍ କହିଲେ ସେ ରଖିଥିବେ, ସାଙ୍ଗେ ସାଙ୍ଗେ ବନେଇକି ଦେବେ, ସେଇଭଳିଆ ଜିନିଷ ହେଉଛି ଇଏ। ତ ସେଇଥିପାଇଁ ଆ ଉପରେ କିଛି ନାହିଁ। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର୍ ହେଇଯାଇଥିବ। ମୁଁ ରହୁଛି, ମୋର ଆହୁରି ଗୁଡ଼ିଏ ଜିନିଷ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ତ ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।